ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଙ୍କ ଚିଠି। ଏପ୍ରିଲ ମାସରେ ଖାଲି ହେବ 10 ରାଜ୍ୟର 37 ଆସନ। ମହାରାଷ୍ଟ୍ରର 7 ଏବଂ ଓଡ଼ିଶାର 4ଟି ଆସନ ଖାଲି ହେବ। ତାମିଲନାଡୁର 6 ଏବଂ ପଶ୍ଚିମବଙ୍ଗର 5ଟି ଆସନ ଖାଲି ହେବ। ଓଡ଼ିଶାରେ 4ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲରେ ଓଡ଼ିଶାରୁ ବିଜେଡିର ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେପିରୁ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରୁଛି। ବର୍ତ୍ତମାନ ବିଧାନସଭା ସ୍ଥିତି ଯାହା ରହିଛି, ରାଜ୍ୟସଭା ନିର୍ବାଚନରେ ବିଜେପି 2ଟି ଆସନ ନିଶ୍ଚିତ ଜିତିବ ଏବଂ ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ଲାଗି ମୁକାବିଲା ଦେଖିବାକୁ ମିଳିବ। ବିଜେପିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ନେତା ଗୋଲକ ମହାପାତ୍ର। ସେହିପରି ବିଜେଡିରୁ ଦେବୀ ପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ଲେନିନ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ଇଏ ପ୍ରକ୍ରିୟା ଆରମ୍ଭ, କୋଉଠି ନା କୋଉଠି ଅଙ୍କ କଷା ଆରମ୍ଭ ହୋଇଗଲାଣି। ଦୁଇ ଦଳ ଯଦି ଦେଖିବା, ମୁଖ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ରେସ୍ରେ ଅନେକ ରହିଛନ୍ତି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ବିଧିବଦ୍ଧ ଭାବରେ ରାଜ୍ୟସଭା ନିର୍ବାଚନ ପାଇଁ ନୋଟିଫିକେସନ ପ୍ରକାଶ ପାଇନାହିଁ, କିନ୍ତୁ ଏପ୍ରିଲରେ ଓଡ଼ିଶାରୁ 4ଟି ଆସନ ଖାଲି ହେବାକୁ ଯାଉଛି। ସାଂସଦ ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ ଆଉ ନିରଞ୍ଜନ ବିଶି, ଏଇ 4 ଜଣ ସଦସ୍ୟଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ଏଇ 4 ଜଣ ସଦସ୍ୟଙ୍କ ସ୍ଥାନରେ କୋଉମାନେ ଯିବେ ଆଉ କିଏ କୋଉ ପାର୍ଟିରୁ ଯିବେ, ଯଦି ଏ ଅଙ୍କକୁ ଯିବା ପୂର୍ବରୁ ବିଧାନସଭାର ଗଣିତ କ'ଣ କହୁଛି? ବିଧାନସଭାର ଗଣିତ କହୁଛି, କାରଣ ଆପଣ ଏବେ ବିଜୁ ଜନତା ଦଳ ପାଖରେ 50 ଜଣ ବିଧାୟକ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟି ପାଖରେ ସେମାନଙ୍କ ପାଖରେ 79 ଜଣ ବିଧାୟକ, ତା ସହିତ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ସେଇଭଳି କଂଗ୍ରେସ ପାଖରେ 14 ଜଣ ବିଧାୟକଙ୍କର 14 ଜଣ ସଦସ୍ୟ ରହିଛନ୍ତି ଆଉ ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ଇଏ ହେଉଛି ବିଧାନସଭାର ଗଣିତ। ତେଣୁ ଯୋଉ 4ଟି ଆସନ ରହୁଛି, ରାଜ୍ୟସଭା ଗଣିତ ଅନୁସାରେ ଗୋଟିଏ ପଦ ଜିତିବା ପାଇଁ, ଗୋଟିଏ ଆସନ ଜିତିବା ପାଇଁ 30ଟି ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି 2ଟି ଆସନ ସୁରୁଖୁରୁରେ ଜିତିଯିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେଇଭଳି ବିଜେଡି ଯଦି ଆପଣ ଦେଖିବେ, ବିଜେଡିର ଟୋଟାଲ 50 ବିଧାୟକ, 50ରୁ ବର୍ତ୍ତମାନ 2 ଜଣ ସସ୍ପେଣ୍ଡ ହେଇଛନ୍ତି। 50 ବିଧାୟକକୁ ଯଦି ଆପଣ ଦେଖିବେ, ବିଧାନସଭାର ଗଣିତ ଅନୁସାରେ 4ଟି ଯୋଉ ରାଜ୍ୟସଭା ନିର୍ବାଚନ ହେଉଛି, 30ଟି ବିଧାୟକଙ୍କର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଗୋଟିଏ ଆସନ ବିଜେଡି ଜିତିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଚତୁର୍ଥ 2 ଭାରତୀୟ ଜନତା ପାର୍ଟି, ବିଜେଡି 1, ଚତୁର୍ଥ ଆସନର କ'ଣ ହବ? କାରଣ କାହା ପାଖରେ ନା ଭାରତୀୟ ଜନତା ପାଖରେ ଆବଶ୍ୟକ ସଂଖ୍ୟକ ବିଧାୟକ ଅଛନ୍ତି, ନା ବିଜେଡି ପାଖରେ ଅଛନ୍ତି, ନା କଂଗ୍ରେସ ପାଖରେ ଅଛି। ତେଣୁ ଏ ସ୍ଥିତିରେ କ'ଣ ହବ, ଚତୁର୍ଥ ଆସନର କ୍ୟାଣ୍ଡିଡେଟ୍ କିଏ ହଉଛି ଆଉ ସେ ଦଳୀୟ କ୍ୟାଣ୍ଡିଡେଟ୍ ହଉଛନ୍ତି ନା କୌଣସି ପ୍ରତିଷ୍ଠିତ ବ୍ୟକ୍ତି କ୍ୟାଣ୍ଡିଡେଟ୍ ହଉଛନ୍ତି, ତାପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଏବେ ଆସିବା କିଏ କୋଉ ଦଳରୁ କ୍ୟାଣ୍ଡିଡେଟ୍ ହବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ପ୍ରଥମେ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଯେବେଠାରୁ ରାଜ୍ୟସଭା କଥା ଚର୍ଚ୍ଚା ହେଲାଣି, ମନମୋହନ ସାମଲଙ୍କ ନାଁଟା ସବୁଠୁ ଆଗରେ ଚର୍ଚ୍ଚା ହେଉଛି। ମନମୋହନ ସାମଲ ଯଦି ଗୋଟିଏ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବାକି ଆଉ ଜଣେ କିଏ ହେବେ? ତ ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଆଉ ଭାରତୀୟ ଜନତା ପାର୍ଟି ହେଉଛି କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ନିଷ୍ପତ୍ତି ପରେ ହିଁ ଚୂଡ଼ାନ୍ତ ହବ। ତେଣୁ ଏଇ ଅଙ୍କ ରହିଛି ଭାରତୀୟ ଜନତା ପାର୍ଟିରେ। ବିଜେଡିର ସ୍ଥିତି କ'ଣ ନା ବିଜେଡିର ଗୋଟିଏ ଏକ ପ୍ରକାର ସୁନିଶ୍ଚିତ ଜିତିବା, ସେ ଗୋଟିଏ କ୍ୟାଣ୍ଡିଡେଟଟା କିଏ? ଯଦି ଆପଣ ଦେଖିବେ, ସେ ଯୋଉ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, ଯୋଉ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଦେବୀ ମିଶ୍ରଙ୍କ ନାଁ, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସେଇଭଳି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଲେଲିନ ମହାନ୍ତି, ଯିଏ ବିଜେଡିର ମୁଖପାତ୍ର ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି।
ବିଲକୁଲ, ଇଏ ଯେତେ ନାଁ ସବୁ ରହିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଦୁଇଟି ପ୍ରାର୍ଥୀ ତାଲିକା ଯଦି ଦେଖିବା, ଦୁଇ ଜଣଙ୍କ ନାଁ ଭାରତୀୟ ଜନତା ପାର୍ଟିରୁ ନିହାତି ଭାବରେ ଆସୁଛି, ଗୋଟେ ତ ନିହାତି ଭାବରେ ବିଜୁ ଜନତା ଦଳରୁ ଆସିବ, କିନ୍ତୁ ଚତୁର୍ଥ ପ୍ରାର୍ଥୀ ଜଣକ କିଏ ହେବେ ତା ଉପରେ ମଧ୍ୟ ନଜର ରହୁଛି।
ଇଏ ହେଉଛି ବର୍ତ୍ତମାନ
କିଏ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ, କିନ୍ତୁ ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଇଏ ଗଣିତ, ଇଏ ଅଙ୍କକଷା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।